ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଅନଲାଇନ ବୋହୂ। ଘଣ୍ଟାକୁ ନଜର ପଡ଼ିଲା ବେଳକୁ ଦେଖନ୍ତି ସମୟ ଆସି ଦିନ 10ଟା ଉପରେ ହେଲାଣି। ଏଯାଏଁ ସୁଜାତା ଦେବୀଙ୍କ ଠାକୁର ପୂଜା ଶେଷ ହେଇନି। ସରିବ ବା କେମିତି, ଆଜି ପରା ଏକାଦଶୀ। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ସ୍ନାନ କରାଇ ଭୋଗ, ଧୂପ, ଆଳତି ଆଦି ନିତ୍ୟ ସେବା ସମାପନ କରିବା ପରେ ଭାଗବତରୁ 2 ଅଧ୍ୟାୟ, ଗୀତା ପୁରା 18 ଅଧ୍ୟାୟ, ତା ସହିତ ବିଷ୍ଣୁ ସହସ୍ର ନାମ, ଶ୍ରୀ ହନୁମାନ ଚାଳିଶା ଏତକ ନ ସରିଲେ ସୁଜାତା ଦେବୀ ଠାକୁର ଘରୁ ବାହାରି ପାରନ୍ତିନି। ଏହିସବୁ ସାରି ଶଙ୍ଖ ଫୁଙ୍କିଲା ବେଳକୁ ହଠାତ୍ ମୁଣ୍ଡଟା କାହିଁକି ବୁଲେଇ ଦେଲା। ଚାରିଆଡ଼େ ଅନ୍ଧାର ଦିଶିଲା। ଲତ୍କିନା ବସି ପଡ଼ିଲେ ପୁଣି ଥରେ ସେଇଠି, ସେଇ ଠାକୁର ଘରେ। ମନଟା ଗୋଲେଇ ଘାଣ୍ଟି ହେଲା। ସ୍ୱାମୀଙ୍କ ଆରପାରିକୁ ଯିବା ଆଜିକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଜିତୁ ଏମିତି ଗୋଟିଏ ଦିନ ନାହିଁ ସେ ତାଙ୍କୁ ମନେ ନ ପକାଇ ରହିଛନ୍ତି। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ସେ ତାଙ୍କୁ ଖୋଜିଛନ୍ତି। ଏକଥା ବି ଅନୁଭବ କରିଛନ୍ତି ଯେମିତି ତାଙ୍କୁ ନିଃସଙ୍ଗ କରି ସେ କୁଆଡ଼େ ବି ଯାଇନାହାନ୍ତି। ସଦା ସର୍ବଦା ତାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ସେ ଅନୁଭବ କରିପାରନ୍ତି। ସେହି ଗୋଟିଏ କାରଣରୁ ସେ ବଞ୍ଚିଛନ୍ତି। ନିଜ ଚାକିରି ସମ୍ଭାଳି ଗୋଟିଏ ବୋଲି ପୁଅର ସମସ୍ତ କଥା ବି ବୁଝିପାରୁଛନ୍ତି। ଏତେ ବଡ଼ ଘରଟାରେ କେବେ ଏକା ବୋଲି ଅନୁଭବ କରିନାହାନ୍ତି କି ଡରି ବି ଯାଇନାହାନ୍ତି। ନିଜର ପାରୁ ପର୍ଯ୍ୟନ୍ତ ପୁଅର ସବୁ କଥା ବୁଝିବାକୁ ଚେଷ୍ଟା କରିଛନ୍ତି ସୁଜାତା ଦେବୀ। ମନେ ମନେ ସ୍ୱାମୀଙ୍କୁ ଅନେକ ଗାଳି ଦିଅନ୍ତି, କିପରି ଏତେ ସବୁ ଦାୟିତ୍ୱ ଦେଇ ଚାଲିଗଲେ ବୋଲି। ପୁଅଟା ପୁରା ତା ବାପାଙ୍କ ପରି ଦାୟିତ୍ୱବାନ। ସବୁ କଥା ତାର ଏତେ ଠିକ୍ ଲାଗେ ଯେମିତି 80 ବୟସର ବୁଢ଼ା ଲୋକର କଥା ପରି। ସାଗର ଏବେ ଚେନ୍ନାଇରେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ସିଏ ଭାବେ କାର୍ଯ୍ୟରତ। ଆହୁରି ପଢ଼ିବାକୁ ଇଚ୍ଛା ଥିଲା ତାର, ହେଲେ ସୁଜାତା ଦେବୀ ପାରିଲେ ତ? ତେଣୁ ଚାର୍ଟାର୍ଡ କରି ସାରିବା ପରେ ଚାକିରିଟେ ଯୋଗାଡ଼ କଲା ଖୁବ୍ କମ୍ କଷ୍ଟରେ। ଭଲ କମ୍ପାନୀଟେ ପାଇଗଲା। ବିବାହ ବୟସ ହେଇଗଲାଣି, ହେଲେ କାହାରି କଥା ଶୁଣୁନି। ଏକା ଜିତ୍ ବାହା ହେବନି। କହିଲା, ମୋ ସ୍ତ୍ରୀ ଯଦି ତୁମକୁ ସମ୍ମାନ ନ କରେ, ଆଦର ନ କରେ, ମୁଁ ସହିପାରିବିନି। ଏ କାଲିଆ ଠାକୁର ଗୁହାରି ଶୁଣିଲେ। ଦିନେ ସେ ଗୋଟିଏ ଝିଅକୁ ପସନ୍ଦ କରି ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଇଲା ଅନଲାଇନରେ। ଖୁସିରେ ଆତ୍ମହରା ହୋଇଗଲେ ସେ। ପୁଅର ପସନ୍ଦ ଜାଣି ଆଖି ବୁଜି ସେଇ ଝିଅକୁ ସଙ୍ଗେ ସଙ୍ଗେ ବୋହୂ କରି ଆଣିଲେ। ଜିତୁ ଏକୁଟିଆ ଲୋକ, ପୁଅର ବି ଛୁଟି ନାହିଁ। ଛୁଟିକୁ ଅପେକ୍ଷା କଲେ କାଲି ପୁଅର ମନ ବଦଳିଯିବ ଭାବି ସେଇ ସଙ୍ଗେ ସଙ୍ଗେ ବସିବା ଜାଗାରୁ ଉଠି ମନ୍ଦିରରେ ବାହାଘର ସାରିଦେଲେ। ସାହି ପଡ଼ିଶା ଭୋଜି ତ ଖାଇଲେ, ହେଲେ ପଛରେ ଦୁଇ ପଦ ଇଆଡ଼ୁ ସିଆଡ଼ୁ ଆଲୋଚନା କରିବା ଛାଡ଼ି ନଥିଲେ। ସ୍ୱାମୀ ନଥିଲେ, ଘରର ମୁରବୀ ନଥିଲେ, ଲୋକେ ସାହସ ପାଇ ଯାଆନ୍ତି କି କ'ଣ? ଅନଲାଇନରୁ ବୋହୂ ପୁଅ ହେଇଛି ବାହା, ନା ଦେଖା ନା ଚାହାଁ। ସେସବୁକୁ ଖାତିର ନକରି 8 ଦିନର ବାହାଘରକୁ 5 ଦିନରେ ସାରି ପୁଅ ବୋହୂଙ୍କୁ ଚାକିରିକୁ ପଠାଇଦେଲେ। କିଛି ଦିନ ଯାଇଛି କି ନାହିଁ, ହଠାତ୍ ତାଙ୍କ ଦେହ ଭୀଷଣ ଅସୁସ୍ଥ ହୋଇପଡ଼ିଲା। ଏ ଅବସ୍ଥାରେ ଘରେ ଏକା ରହିବା ତାଙ୍କ ପୁଅକୁ କଷ୍ଟ ଦେଲା। ସେ ପୁଣି ଇଣ୍ଟରଭ୍ୟୁ ଦେଲା, ନ୍ୟୁ କମ୍ପାନୀ ଚେଞ୍ଜ କଲା, ଯେଉଁଠି ୱାର୍କ ଫ୍ରମ୍ ହୋମ୍ର ଅପସନ୍ ଅଛି। ପୁଅ ବି ଖୁସ୍, ସେ ବି ମନେ ମନେ ଆନନ୍ଦିତ। ଯେଉଁଦିନ ଏୟାରପୋର୍ଟରୁ ପୁଅ ଗାଡ଼ିରେ ଆସି ଘର ଗେଟ୍ ସାମ୍ନାରେ ଓହ୍ଲେଇଲା, ବୋହୂ ତାଙ୍କ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟରେ ପୁରା କଣ୍ଢେଇଟେ ପରି ଲାଗୁଥିଲା। ପୁଅ ବୋହୂ ଘର ଭିତରେ ପଶିଲେ। ପଡ଼ୋଶୀମାନେ ଏମିତି ଦେଖୁଥିଲେ ସତେ କି ସପ୍ତାଶ୍ଚର୍ଯ୍ୟ। ବୁଝିବାକୁ ବେଶୀ ସମୟ ଲାଗିନଥିଲା ଯେ ସେମାନେ ତାଙ୍କ ବୋହୂକୁ ବି ହିଁ ଦେଖୁଥିଲେ। ପିଲା ଲୋକ ସେ, ଶାଶୁଘର କ'ଣ ସେ କ'ଣ ବା ବୁଝେ। କେବେ କେବେ ପଡ଼ିଶାଙ୍କ ନଜର ଝରକା ଫାଙ୍କ ଦେଇ ବୋହୂର ପୋଷାକକୁ ମାପିବା ପରି ମନେ ହୁଏ। ସେତିକୁ ତାଙ୍କର ଖାତିର ନଥାଏ, କାରଣ ସାଗର ତା ବାପାଙ୍କୁ ହରାଇଛି। ତା ମନରେ କଷ୍ଟ ସେ କେବେ ବି ଦେଇପାରିବେନି। ତା ଛଡ଼ା ତାଙ୍କ ବୋହୂ ଛୋଟ ହେଉ ପଛେ ଡ୍ରେସ୍ ପିନ୍ଧିଛି, କିଛି ନ ପିନ୍ଧିକି ତ ବୁଲୁନି।
ଅନେକ ଦିନ ବାହାରେ ରହି ଘରକୁ ଆସିଛି। ସାଗରର ଇଚ୍ଛା ତା ମା ହାତ ରନ୍ଧା ଖାଇବ। ସୁଜାତା ଦେବୀ ଯାହା ଟିକିଏ ଛୁଙ୍କ ପକାଇଦେଲେ ତା ପାଟିକୁ ସେଇଟା ଅମୃତ। ବୋହୂଟା ଭାରି ଗେହ୍ଲେଇ। ଏବେଠୁ ରୋଷେଇ ଘରେ କାମ ଲଦି ଦେବାକୁ ତାଙ୍କର ଜମା ଇଚ୍ଛା ନାହିଁ। ସାଗରର ୱାର୍କ ଫ୍ରମ୍ ହୋମ୍ରେ ସେ ରାତି 1 2ଟା ଯାଏଁ କାମ କରେ ଆଉ ସକାଳେ ଉଠିବ 10ଟା ପରେ। ବୋହୂକୁ କେମିତି କହିବି ଶୀଘ୍ର ଉଠିଯା ବୋଲି? ଜୀବନ ସାରା ପଡ଼ିଛି। ଯେବେ ବୁଝିଯିବ ତା ସୁବିଧାରେ ସେ ସବୁ କରିବ, ସେ ଭରସା ତାଙ୍କର ରହିଛି। ତଥାପି ପାଖ ପଡ଼ୋଶୀଙ୍କ ପାଟିରେ ତା ବାଡ଼ ଦେଇ ହେବନି। ନିଆଁ ଲଗା ମୁଣ୍ଡଟା ଏଇ ବେଳକୁ ବୁଲେଇବାରେ ଥିଲା। ସେମାନଙ୍କର ନିଦରୁ ଉଠିବା ସମୟ ହେଇଗଲାଣି। କିଛି ବି ଜଳଖିଆ ଆଜି ତିଆରି କରିନାହାନ୍ତି ସେ। କ'ଣ ଯେ କରିବେ? ଏପଟେ ଦେହ ଖୋଜୁଛି ଟିକିଏ ଆରାମ ଆଉ ଗୋଟେ ଗ୍ଲାସ୍ ପାଣି। କିଏ ବା ଦେବ? ସେ ଭାଗ୍ୟ ତ ସରିଯାଇଛି ଯେଉଁଦିନ ସାଗରର ବାପା ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ଥିବାବେଳେ ତାଙ୍କ ପୂଜା ସରିବା ମାତ୍ରେ ତାଙ୍କୁ ଗୋଟେ ଗ୍ଲାସ୍ ପାଣି ସହିତ ବଢ଼ିଆ ସ୍ପେଶାଲ ଚା କପ୍ଟି ନିଜେ ତିଆରି କରି ପିଇବାକୁ ଦେଉଥିଲେ। ସୁଜାତା ଦେବୀ ନ ଖାଇବା ଯାଏଁ ତାଙ୍କ ପାଟିକୁ ଦାନାଟିଏ ବି ନେଉନଥିଲେ ସେ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ନଖ କାଟୁ କାଟୁ ଆଙ୍ଗୁଳି କାଟି ପକାନ୍ତି ବୋଲି ସାଗରର ବାପା ନିଜେ ତାଙ୍କ ନଖ କାଟି ଦେଉଥିଲେ। କେତେ ଯତ୍ନରେ ରଖିଥିଲେ ତାଙ୍କୁ, ଯେମିତି ଠାକୁର ଏକା କରି ଦେଇ କେମିତି ଚାଲିଗଲେ ସେ। ଏବେ ହେଲେ ସାଙ୍ଗରେ ନେଇଯାଆନ୍ତେ। ଦିନୁ ଦିନ ଅସହ୍ୟ ହେଲାଣି। ଆଖିରେ ଲୁହର ଶ୍ରାବଣ। କାହାର ମା ଡାକରେ ଲୁହ ପୋଛି ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ଅଲି ଅଲି ବୋହୂ ହାତରେ ପାଣି ଗିଲାସ ଧରି ଛିଡ଼ା ହୋଇଛି ଆଉ କହୁଛି, ନିଅନ୍ତୁ ମା, ମୋ ହାତରେ ସ୍ପେଶାଲ ଚା ଆପଣଙ୍କୁ ଅପେକ୍ଷା କରିଛି। ତା ପଛକୁ ଚକୁଲି। ମୁଁ ଜାଣେ ଆପଣ ଓଲଟା କରନ୍ତି, ଆଗ ପିଅନ୍ତି ତାପରେ ଖାଆନ୍ତି। ଦୁଇ ଧାର ଆନନ୍ଦାଶ୍ରୁ ରୋକିପାରି ନାହାନ୍ତି ସୁଜାତା ଦେବୀ। କୋଲେଇ ନେଇଛନ୍ତି ତାକୁ। ମନେ ମନେ ସାଗରର ବାପାଙ୍କୁ କହିଛନ୍ତି, ଦେଖ ଆମ ପୁଅର ଅନଲାଇନ ବୋହୂ।